କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ସହିତ ପୁଣି ଗୋଟେ ଭିଡ଼ିଓ ନେଇକି ଆସିଛି, ସୁନ୍ଦର ଭିଡ଼ିଓଟେ ଆପଣମାନଙ୍କ ପାଇଁ। ଏସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଏଥିପାଇଁ ଆଣୁଛି ଯେ ଆପଣମାନେ ଘରେ ବସିକି ଘରୋଇ ଉପଚାର ଦ୍ୱାରା ଆପଣ ବେନିଫିଟ୍ ହୁଅନ୍ତୁ, ଆପଣ ଉପକୃତ ହୁଅନ୍ତୁ। ମୁଁ ସେଥିପାଇଁ ଆପଣମାନଙ୍କ ସହିତ ଗୋଟି ଗୋଟି କରି ଭିଡ଼ିଓ ସେୟାର କରୁଛି। ଆଜି ଏ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ପ୍ରଥମେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ସବୁ ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ମୁଁ କ'ଣ କରିବି। ପ୍ରଥମତଃ ମୁଁ ଏସବୁ ଜିନିଷକୁ ଆପଣମାନଙ୍କ ପାଖରେ ସେୟାର କରୁଛି ଏଥିପାଇଁ, ଆପଣ ଘରେ କେମିତି ସହଜ ଉପାୟରେ ଆପଣଙ୍କ ସ୍କିନ୍ କି ଫେସ୍ରେ ଯେକୌଣସି ଜିନିଷ, ଫେସ୍ରେ ଯେକୌଣସି ପାର୍ଟକୁ ଆପଣମାନେ ବହୁତ ସୁନ୍ଦର ଭାବରେ କ୍ଲିନ୍ କରିକି ରଖିପାରିବେ ଆଉ ବହୁତ ସୁନ୍ଦର ଭାବରେ ଆପଣମାନେ କେୟାର କରିକି ରଖିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସବୁତିକ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଶୀତଦିନେ ଆପଣମାନେ ଜାଣିଛନ୍ତି, ପ୍ରଥମତଃ ଓଠଟା ବହୁତ ଶୁଖିଯାଏ ଆଉ ବହୁତ ରୁଖା ରୁଖା ଲାଗେ ଆଉ ଫାଟିବାକୁ ମଧ୍ୟ ଲାଗେ। ତା'ର ଚମକ ଆଣିବା ପାଇଁ ମୁଁ ଆପଣମାନଙ୍କ ସହିତ ଗୋଟେ ଘରୋଇ ଉପଚାର ମୁଁ ସେୟାର କରିବି। ସମସ୍ତେ ଆପଣ ନିଜେ ଘରେ ବସିକି, ଘରେ ବହୁତ ସାରା ଜିନିଷ ଥାଏ। ସାଧାରଣତଃ ଧରି ନିଅନ୍ତୁ ଭେସଲିନ୍। ଭେସଲିନ୍କି ପ୍ରଥମେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ଦେଖେଇବି। ଅଳ୍ପ ଟିକେ ଭେସଲିନ୍କୁ ଆପଣମାନେ କ'ଣ କରିବେ ନା, ଟିକେ ଓଠ ପାଇଁ ଯେତିକି ଆବଶ୍ୟକ ମୁଁ ଟିକେ ଭେସଲିନ୍ ନେଇଛି ଚାମଚରେ। ତାପରେ ମୁଁ କ'ଣ କରୁଛି ନା, କ୍ୟାଣ୍ଡେଲ୍ ସାହାଯ୍ୟରେ ଭେସଲିନ୍କୁ ଜଳେଇକି ଗରମ କରିବି। ଏଇଠି ଦେଖନ୍ତୁ, କ୍ୟାଣ୍ଡେଲଟା ନେଇ ଆସିଛି ମୁଁ। ଏଇଟାକୁ ପ୍ରଥମ କରିକି ଏମିତି ଗରମ କରିଦେବେ। ସେ ପୁରା ଗରମ ହେଇଯିବ। ଗରମ ହେଇଯାଇଛି ଦେଖନ୍ତୁ। ଏବେ ମୁଁ ତା ଦେହରେ 2ଟା ଡ୍ରପ୍ ପକାଇବି ଗୋଲାପ ଜଳ। ଏଥିରେ ମୁଁ ଗୋଲାପ ଜଳ ଦେଇଦେଲି। ତାକୁ ଆପଣମାନେ ମିକ୍ସ କରିଦେବେ, ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ ପାଣି ଆଉ ଇଏ ଟିକେ ମିଶିବନି, ତଥାପି ଆପଣମାନେ ଭଲସେ ମିକ୍ସ କରିବେ। ରାତିରେ ଶୋଇବା ପୂର୍ବରୁ, ଶୋଇବାକୁ ଗଲା ପୂର୍ବରୁ ଆପଣମାନେ କ'ଣ କରିବେ ନା, ଗୋଲାପ ଜଳରେ ଟିକେ କଟନ୍ ନେଇଯିବେ। ଗୋଲାପ ଜଳରେ ପ୍ରଥମ କରିକି ଆପଣ ଶୋଇବାକୁ ଗଲା ପୂର୍ବରୁ ଓଠଟାକୁ ଭଲ ଭାବରେ ପୁରା କ୍ଲିନ୍ କରିଦେବେ ପୋଛିକି। କ୍ଲିନ୍ କରିସାରିଲା ପରେ ତାକୁ ଟିକେ ଶୁଖିବାକୁ ଛାଡ଼ିବେ। କିଛି ସମୟ ସେ ଶୁଖିଗଲା ପରେ ଆପଣ ଯେଉଁ ବନେଇଛନ୍ତି ଏଇ ଯେଉଁ ଭେସଲିନ୍ ସହିତ ଗୋଲାପ ଜଳ, ଆପଣ ମିକ୍ସ କରିକି ଏଇଭଳି କ'ଣ କରିବେ ନା ଲଗେଇଦେବେ। ଟିକେ ଜଷ୍ଟ ନଖ ଉଷୁମ ଥିବ, ଆପଣ ଏଇଭଳି ଭାବରେ ରାତିରେ ଲଗେଇବେ। ଯେକୌଣସି ପ୍ରୋବ୍ଲେମ୍ ବି ଆସିଥାଉ, ଫାଟିଥାଉ କି ରୁଖା ରୁଖା ହେଇଥାଉ କି ଯେକୌଣସି ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ଆସ୍ତେ ଆସ୍ତେ ଦୂରେଇ ଯିବ। ଶୀତଦିନେ ବେସିକାଲି ଶୀତଦିନେ ଏସବୁ ଜିନିଷ ଦେଖିବାକୁ ମିଳେ। ୟାର ଉପଚାର ଆପଣମାନେ ଘରେ ବସିକି ଆରାମରେ କରିପାରିବେ। ଆ ଦେହରେ କୌଣସି ଝିଞ୍ଝଟ ନାହିଁ। ବାସ୍ ଗରମ କରିବେ, ଗୋଲାପ ଜଳ 2ଟା ଡ୍ରପ୍ ପକାଇବେ, ତାପରେ ମିକ୍ସ କରିକି ଆପଣମାନେ ନଖ ଉଷୁମରେ ପୋଛିକି ଓଠକୁ ଭଲ ଭାବରେ ଲଗେଇଦେବେ। ସକାଳକୁ ଆପଣମାନେ ଯେମିତି ଧୋଇବା କଥା ସେମିତି ନର୍ମାଲ୍ ପାଣିରେ ଧୋଇବେ। ଦେଖିବେ ଆର ବହୁତ ବେନିଫିଟ୍। ଆପଣମାନେ ଘରେ ବସିକି ଏଇ ଜିନିଷ ଟ୍ରାଏ କରନ୍ତୁ। ଆପଣମାନଙ୍କ ସହିତ ଗ୍ୟାରେଣ୍ଟି ସହକାରେ କହୁଛି, ଆପଣମାନଙ୍କର ସବୁ କିଛି ପ୍ରୋବ୍ଲେମ୍ କ୍ଲିନ୍ ହେଇଯିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।